ଏହି ତିନି ଜଣଙ୍କୁ ବାହାରେ ବସାଇବେ ରୋହିତ। ଜିଅନ୍ ଦର୍ଶକ ବନ୍ଧୁ, ବଡ଼ ଖବର ସାମ୍ନାକୁ ଆସୁଛି। ଜାଡେଜା, ପନ୍ତ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍, ଏହି 11 ଜଣଙ୍କୁ ଖେଳାଇବେ ରୋହିତ ଶର୍ମା। ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏଥିପାଇଁ ଶନିବାର ଦିନ ଭାରତୀୟ 15 ଜଣିଆ ଦଳ ଘୋଷଣା ମଧ୍ୟ କରିଛି ବିସିସିଆଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିଭଳି ଶୁଭମନ ଗିଲକୁ ଉପ ଅଧିନାୟକ ଭାବରେ ଦଳରେ ସାମିଲ କରାଯାଇଛି। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ସବୁଠୁ ବଡ଼ କଥା ହେଉଛି, ମହମ୍ମଦ ସିରାଜଙ୍କ ଭଳି ବୋଲରଙ୍କୁ ଦଳରୁ ବାଦ୍ ଦିଆଯାଇଛି। କେବଳ ସିରାଜ ନୁହନ୍ତି, ସଞ୍ଜୁ ସାମସନ ଭଳି ଷ୍ଟାର ବି ଦଳରୁ ବାଦ୍ ପଡ଼ିଛନ୍ତି। ସଞ୍ଜୁଙ୍କ ପ୍ରତି ଅନ୍ୟାୟ ହେଉଥିବା ସୋସିଆଲ ମିଡିଆରେ ବି ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ଧରି ଆହତ କାରଣରୁ ଦଳରୁ ବାଦ୍ ପଡ଼ିଥିବା ମହମ୍ମଦ ସାମିକୁ ମିଳିଛି ସୁଯୋଗ। ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଏଥର କମାଲ କରିବେ ବୁମରା ଓ ସାମିଙ୍କ ଯୋଡ଼ି। ଆଉ ପେସ୍ ବାହିନୀର ଉଭୟଙ୍କୁ ସହଯୋଗ କରିବେ ଅର୍ଶଦୀପ ସିଂ। ମୋଟ ଚାରି ଜଣ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରାଯାଇଛି। ଦୁଇ ଜଣ ବ୍ୟାଟିଂ ଅଲରାଉଣ୍ଡର ରହିଥିବା ବେଳେ ଆଉ ଦୁଇ ଜଣ ବୋଲିଂ ଅଲରାଉଣ୍ଡରଙ୍କୁ ମିଳିଛି ସୁଯୋଗ। ଆସନ୍ତା ଫେବୃଆରୀ 19 ତାରିଖରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାକୁ ଯାଉଥିବା ବେଳେ ଟିମ୍ ଇଣ୍ଡିଆ କେଉଁ 11 ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସମ୍ଭାବ୍ୟ ପ୍ଲେଇଂ 11 ଉପରେ ଆସନ୍ତୁ ନଜର ପକାଇବା। କୋହଲିଙ୍କ ଉପରୁ ହଟିଛି ସସ୍ପେନ୍ସ। ଚର୍ଚ୍ଚା ହେଉଥିଲା ଯେ କୋହଲିଙ୍କୁ ସୁଯୋଗ ମିଳିବନି, କିନ୍ତୁ ବିସିସିଆଇ ପୁଣି ଥରେ କୋହଲିଙ୍କ ଉପରେ ଭରସା କରିଛି। ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳିଥିବା ବେଳେ ମିଡିଲ୍ ଅର୍ଡରରେ ପ୍ରମୁଖ ଭୂମିକା ତୁଲାଇବେ ଉଭୟ କୋହଲି ଓ ଆୟରଙ୍କ ଉପରେ ଦଳ ବିଶେଷ ଭାବେ ନିର୍ଭର କରିବ। ସେହିଭଳି ଦଳରେ ଦୁଇ ଜଣ ୱିକେଟ୍ କିପରଙ୍କୁ ସାମିଲ କରାଯାଇଛି। ଲୋକେଶ ରାହୁଲ ଏବଂ ରିଷଭ ପନ୍ତଙ୍କୁ ମିଳିଛି ସୁଯୋଗ। ତେବେ ରାହୁଲଙ୍କୁ ପ୍ଲେଇଂ 11ରେ ସାମିଲ କରାଇବାର ଯଥେଷ୍ଟ ସମ୍ଭାବନା ଅଧିକ ରହିଛି, କାରଣ ଦିନିକାରେ ରିଷଭ ପନ୍ତ ଏଯାଏ ନିଜକୁ ପ୍ରମାଣିତ କରିପାରି ନାହାନ୍ତି। ସେହିଭଳି ଚାରି ଜଣ ଅଲରାଉଣ୍ଡରଙ୍କୁ ସାମିଲ କରାଯାଇଥିବା ବେଳେ ଦୁଇ ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କୁ ପ୍ଲେଇଂ 11ରେ ସାମିଲ କରିବାର ସମ୍ଭାବନା ଅଧିକ ରହିଛି। ସ୍ପିନର ଭାବେ କୁଲଦୀପ ଯାଦବ ଏବଂ ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣଙ୍କୁ ମିଳିପାରେ ସୁଯୋଗ। ତିନି ଜଣ ପେସରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଭାରତ। ବୁମରା ଓ ସାମିକୁ ନେଇ ଖେଳିବା ଏକ ପ୍ରକାର ଥୟ। ସେହିଭଳି ଅର୍ଶଦୀପ ମଧ୍ୟ ନେଇ ଖେଳିବାକୁ ସସ୍ପେନ୍ସ ମଧ୍ୟ ଏବେ ଲାଗି ରହିଛି। ତେବେ ଦଳରେ ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜାକୁ ସାମିଲ କରାଯାଇଥିଲେ ବି ପ୍ଲେଇଂ 11ରେ ଏହି ତିନି ଜଣ ସ୍ଥାନ ପାଇବା ସମ୍ଭାବନା କମ୍ ରହିଛି। ଜୟସ୍ୱାଲ ଏବଂ ପନ୍ତ ଦିନିକିଆରେ ସେତେଟା ନିଜକୁ ପ୍ରମାଣିତ କରିପାରିନାହାନ୍ତି। ତ ଭାରତର ସମ୍ଭାବ୍ୟ ଏକାଦଶ କିଛି ଏହିପରି ରହିବ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏହି ତିନି ଜଣଙ୍କୁ ବାହାରେ ବସାଇବେ ରୋହିତ ଶର୍ମା। ଜିଆଁ ଦର୍ଶକ ବନ୍ଧୁ, 15 ଜଣିଆ ଭାରତୀୟ ସ୍କ୍ୱାଡ ଚାମ୍ପିୟନ୍ସ ପାଇଁ ଘୋଷଣା ହୋଇଥିବା ବେଳେ ତ କାହାକୁ କାହାକୁ ଭାରତୀୟ ଟିମ୍ ଖେଳାଇବେ, ତା ଆଗକୁ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଖବର ଏମିତି ସୂତ୍ରରୁ ମିଳୁଛି କି ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ, ଜୟସ୍ୱାଲ ଭଳି ଖେଳାଳି ବାହାରେ ବସିପାରନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଚାମ୍ପିୟନ୍ସ ଟ୍ରଫିରେ ବାହାରେ ବସିବେ ଏଇ ତିନି ମହାନ ଖେଳାଳି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।